ତାଳ ସରେଇ ଓ ଭୁଣ୍ଡା ସାହି ଗ୍ରାମର ଗ୍ରାମବାସୀ ଅଙ୍ଗନବାଡି କର୍ମୀଙ୍କ ବିରୁଦ୍ଧରେ ଆଣିଲେ ଅଭିଯୋଗ। ଉପଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଅଙ୍ଗନବାଡିରେ ଖାଦ୍ୟ ବଣ୍ଟନରେ ଅନିୟମିତତା ଦର୍ଶାଇ ଅଙ୍ଗନବାଡି କର୍ମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ତାଳ ସରେଇ ଓ ଭୁଣ୍ଡା ସାହି ଗ୍ରାମର ମହିଳା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧିନସ୍ଥ ତାଳ ସରେଇ ଓ ଭୁଣ୍ଡା ସାହି ଗ୍ରାମର ଅଙ୍ଗନବାଡି କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନବାଡି କର୍ମୀ ସୁଶ୍ରୀ ସୁଚରିତା ମୁର୍ମୁଙ୍କ ନାମରେ ଖାଦ୍ୟ ସାମଗ୍ରୀ ବଣ୍ଟନରେ ଚଞ୍ଚକତା ଓ ନିମ୍ନମାନର ଖାଦ୍ୟ ପ୍ରଦାନ ହେଉଥିବାର ଅଭିଯୋଗ କରିଛନ୍ତି ଉପଜିଲ୍ଲାପାଳଙ୍କୁ। କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗ୍ରାମର ପାର୍ବତୀ ସୋରେନ, ମାୟା ମୁର୍ମୁ, ଚିତା ହେମ୍ବ୍ରମ, ଜସ୍ମିତା ମୁର୍ମୁ, କାଲା ଟୁଡୁ, ପାର୍ବତୀ ଟୁଡୁ, ରୀନା ମୁର୍ମୁ, ଭୁତ ଳ ମୁର୍ମୁ, ମିନା ସବାଡ଼, ସୁମିତ୍ରା ହାଁସଦା, ସୁନାରାମ କିସ୍କୁ ପ୍ରମୁଖ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ଅଙ୍ଗନବାଡି କର୍ମୀଙ୍କ ବିରୁଦ୍ଧରେ ତାଳ ସରେଇ ଓ ଭୁଣ୍ଡା ସାହି ଗ୍ରାମର ଗ୍ରାମବାସୀ କରିଥିବା ଅଭିଯୋଗ ପାଇଁ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି।
ଜସ୍ମିତା ମୁର୍ମୁ।
କ'ଣ ହେଇଛି ଘଟଣା?
ଆମ ଅଙ୍ଗନବାଡି କର୍ମୀ ବାବଦ।
କ'ଣ ହେଇଛି ଅସୁବିଧା?
ଆଉ ଆମକୁ ଅଙ୍ଗନବାଡି କର୍ମୀ ଠିକ୍ ଭାବରେ ଖାଦ୍ୟ ବି ଦେଉନାହାନ୍ତି, ଆଉ ଅଣ୍ଡା ସବୁ କିଛି ଆମକୁ ମାନେ ମାସ 2 ମାସ 3 ମାସ ରେ ଥରେ ଦେଉଛନ୍ତି, ସେଟା ବି ସବୁ ଦେଉନାହାନ୍ତି, ମାନେ ଅଧା ଦେଉଛନ୍ତି। ଆହୁରି ଆଳୁ ପାଉଛନ୍ତି, ସେ ଆଳୁ ବି ଆମକୁ ଦେଉନାହାନ୍ତି। ତାପରେ ଏଇ ଆଳୁ ମାଗିଲା ବେଳକୁ କହୁଛନ୍ତି ଆଉ 100 ଟଙ୍କା ପଇସା ଦେଉଛି, କାହାକୁ ବି କହିବନି ଆଉ ଆଳୁ ମିଳୁଛି ବୋଲି।
ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ରହିଛି ଆମେ ସେ ଅଙ୍ଗନବାଡ଼ି ଦିଦିଙ୍କୁ ଆଉ ରଖିବାନି, ଆଉ ଜଣଙ୍କୁ ଇଏ କରିବା ଆମ ଗାଁର।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।